ଅପରେସନ ଗରୁଡ଼ ପରେ ଅପରେସନ ଗଜରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଜବତ। ତୁଷୁରା ପୋଲିସକୁ ବଡ଼ ସଫଳତା। ଆଗରୁ ଅପରେସନ ଗରୁଡ଼ ଆଉ ଏବେ ଅପରେସନ ଗଜରେ ଚାରିଚକିଆ ଗାଡ଼ି ସହ 11 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି ବଲାଙ୍ଗୀର ଜିଲ୍ଲା ତୁଷୁରା ପୋଲିସ। କିଛିଦିନ ଆଗରୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ପୋଲିସ କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଥିବା ବେଳେ ପୁଣି ବଡ଼ ଧରଣର ଗଞ୍ଜେଇ ଜବତ ହେଲେ ମଧ୍ୟ ସୁଧୁରି ନାହାନ୍ତି ଗଞ୍ଜେଇ ମାଫିଆମାନେ। ବିଭିନ୍ନ ରାସ୍ତାରେ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏପଟେ ଗଞ୍ଜେଇ ମାଫିଆଙ୍କ ଚୋରା ଚାଲାଣ ରାସ୍ତାର କରିଡର ପାଲଟିଛି ବୌଦ୍ଧ ଜାମୁଟ ଭାୟା ତୁଷୁରା ରାସ୍ତା। ଆଉ ଦିନ ଦ୍ୱିପହରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି। ଗଞ୍ଜେଇ ଚୋରା ଚାଲାଣ ବେଳେବେଳେ ପୋଲିସ ତ କେତେବେଳେ ଅବକାରୀ ହାତରେ ଧରା ପଡୁଛନ୍ତି। ଧରା ପଡୁଥିଲେ ମଧ୍ୟ ପୋଲିସକୁ ଖାତିର କରୁନାହାନ୍ତି। ଗଞ୍ଜେଇ ଚୋରା ଚାଲାଣ କମିବା ବଦଳରେ ବଢ଼ିବା ସହ ନୂଆ ନୂଆ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆମାନେ। ଏବେ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କଲେଣି। ଗଞ୍ଜେଇ ମାଫିଆମାନେ ପୋଲିସକୁ ଚକମା ଦେବା ପାଇଁ ଟ୍ରକରେ ଖୁଦ ବସ୍ତା ସହ ଗଞ୍ଜେଇ ଭର୍ତ୍ତି କରି ଗଞ୍ଜେଇ ଚାଲାଣ କରୁଥିବା ଦେଖାଦେଇଛି। ସୂଚନା ଅନୁସାରେ ଆଜି ଦିନ ଦ୍ୱିପହରେ ଗଞ୍ଜେଇ ଆସୁଥିବା ଖବର ପାଇ ଗୁଡ଼ଭେଳା ତୁଷୁରା ରାସ୍ତାର ତେନ୍ତୁଳିଖୁଣ୍ଟି କୋଟଗାଁ କଲେଜ ପାଖରେ ତୁଷୁରା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ନାଲି ରଙ୍ଗର ମିନି ଟ୍ରକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ପୋଲିସ ଗାଡ଼ିକୁ ଦେଖି ଡ୍ରାଇଭର ଗାଡ଼ିକୁ ଛାଡ଼ି ଫେରାର ମାରିଥିଲା। ପରେ ଏହି ମିନି ଟ୍ରକକୁ ସନ୍ଦେହରେ ଯାଞ୍ଚ କରିବା ପରେ ଖୁଦ ବସ୍ତା ସହ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଏହି ଟାଟା କମ୍ପାନୀର 709 ଗାଡ଼ି, ଯାହାର ନମ୍ବର CG 04 MZ 4290। Driver ଫେରାର ମାରିବାରେ ସଫଳ ହୋଇଥିବା ବେଳେ ଛତିଶଗଡ଼ ନମ୍ବର ହୋଇଥିବା ବେଳେ ବୌଦ୍ଧ ଅଞ୍ଚଳରୁ ଛତିଶଗଡ଼କୁ ଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ତୁଷୁରା ତହସିଲଦାର ଆର୍ତ୍ତତ୍ରାଣ ଥାଟିଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ଓଜନ କରାଗଲା ପରେ 11 କୁଇଣ୍ଟାଲ କେଜି ଗଞ୍ଜେଇ ସହ 200 ଖୁଦ ବସ୍ତା ଥିବା ଜଣାପଡ଼ିଥିଲା। ପ୍ରଥମ ଥର ପାଇଁ ଏତେ ମାତ୍ରାରେ ଗଞ୍ଜେଇ ଚାଲାଣ ବେଳେ ଜବତ ହୋଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏନେଇ ତୁଷୁରା ପୋଲିସ ଗାଡ଼ି ମାଲିକ ଓ ଡ୍ରାଇଭରଙ୍କ ନାମରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ତୁଷୁରା ଥାନା ଅଧିକାରୀ ମନୋଜ ପ୍ରଧାନ କହିଛନ୍ତି। ଏସ୍ଆଇ ଭାନୁପ୍ରିୟା ମହାନ୍ତି, ଏଏସ୍ଆଇ ଅଲେଖ କନ୍ଧ, ଏଏସ୍ଆଇ ଯୁଗେଶ୍ୱର ଧରୁଆ, କନେଷ୍ଟବଳ ମନୋଜ କୁମାର ପଟେଲ, ସୁଦାମ ନାଗ, ଓଏପିଏଫ୍ ଦଶରଥ କହଁର, ମହେଶ ସାମର୍ଥ, ମାଧବ କହଁର, ଗୃହରକ୍ଷୀ ଅନନ୍ତ ସାହୁ ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ।
କାଲି ଯେଉଁ ତୁଷୁରା ଥାନା ଏରିଆରେ 11 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା, ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 11 କୋଟି ଥିବେ। और 2 ଦିନ ପୂର୍ବ ସୋନପୁରରେ ଆରାଉଣ୍ଡ 3.5 କ୍ୱିଣ୍ଟାଲ ଗାଞ୍ଜା, 3.35 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହୋଇଥିଲା। ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 3.3 କରୋଡ଼ ଥିବେ। ଆରାଉଣ୍ଡ 2 କ୍ୱିଣ୍ଟାଲ ଗାଞ୍ଜା ଲୋଇସିଙ୍ଗା PS seize ହେଇଥିଲା 2 ଦିନ ପୂର୍ବ। ତ ଲାଷ୍ଟ ଯେ ଅପରେସନ ଗରୁଡ଼ ଚାଲୁଥିଲା और ଏବେ ଅପରେସନ ଗଜ ଷ୍ଟାର୍ଟ ହେଲା। ଅପରେସନ ଗଜ ଯେ ଡିଜି ସାର୍ ଷ୍ଟାର୍ଟ କରୁଛନ୍ତି, ଅନରେବଲ୍ ଡିଜିପି ସାର୍, କି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରିବା ପାଇଁ, ଯେଉଁଠି ବି ଗାଞ୍ଜା और କଫ୍ ସିରପ୍ और ଯେମିତି और ବି ନାର୍କୋଟିକ୍ସ, ତାଙ୍କ ଏଗେନଷ୍ଟରେ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ ଚାଲୁ ଷ୍ଟାର୍ଟ ହେଲା, ଆଜି ସେ ଷ୍ଟାର୍ଟ ହେଲା। ତ ସେ ଅପରେସନ ଗଜରେ ଏବେ ଯେ ବଲାଙ୍ଗୀର ଏସ୍ପି ସିଜର, ସେ ତାଙ୍କ ଟିମ୍ କଲେ, ତାଙ୍କ କନସର୍ଟେଡ୍ ଏଫର୍ଟରେ 11 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା और ତାଙ୍କ ମାର୍କେଟ ଭ୍ୟାଲୁ 11 କୋଟି ଅଛି। और ଅପରେସନ ଗରୁଡ଼ ପିରିୟଡ଼ରେ around total 17 quintal seize ହେଇଥିଲା ବଲାଙ୍ଗୀର और ସୋନପୁର ମିଶାଇକେ। ତ ଏବେ ଟୋଟାଲ ଆରାଉଣ୍ଡ ବଲାଙ୍ଗୀର ସୋନପୁର ମିଶାଇକେ ଲାଷ୍ଟ 25 ଡେଜ୍ରେ around 28 to 30 quintal ଗାଞ୍ଜା ସିଜ୍ ହେଲା। ତାଙ୍କ ମାର୍କେଟ ଭ୍ୟାଲୁ ଥିବେ ଆରାଉଣ୍ଡ 30 କୋଟି ପାଖାପାଖି ଥିବେ, 30 crore. This is from 1st August to 26 till date today 30 କୋଟି ଗାଞ୍ଜା ସିଜ୍ ହେଲା। ତ ସେ ଅପରେସନ ଗଜରେ यही ପର୍ପସ୍ ଅଛି ଯେ ଅନରେବଲ୍ ଡିଜିପି ସାର୍ ଚଲାଇଲେ ଅପରେସନ ଗଜ, କି କେମିତି ଯେ ଏ ତ କେବଳ ଟ୍ରାନଜିଟ୍ ରୁଟ୍ ଅଛି, ବଲାଙ୍ଗୀର ସୋନପୁର ଟ୍ରାନଜିଟ୍ ରୁଟ୍ ଅଛି। ପର୍ପସ୍ ଅଛି କି ଟ୍ରାନଜିଟ୍ ରୁଟ୍ରେ ବି ଆମେ ଭେରି ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ରଖିବେ और कि मैक्सिमम गांजा और ड्रग्स सीजर हो। और ତାଙ୍କର ପର୍ପସ୍ ଅଛି କି ଅପରେସନ ଗଜରେ କି ଫ୍ରମ୍ the starting point ଯେଉଁଠି ଗାଞ୍ଜା ଆସୁଛି और କନଜ୍ୟୁମର ପଏଣ୍ଟ ଯେଉଁଠି ଡେଲିଭର ହେବ, ସେ ପଏଣ୍ଟରେ ଆମେ ସବୁ ପଏଣ୍ଟରେ ରେଡ୍ କରିବା ଅଛି। ତାଙ୍କୁ ଅଲ୍ଟିମେଟ୍ କଷ୍ଟମରକୁ ବି ଧରିବା ଅଛି और ଯିଏ ଗ୍ରୋ କରୁଛନ୍ତି ତାଙ୍କୁ ବି ଧରିବା ଅଛି। ତ ସେ ପଏଣ୍ଟ ଅଫ୍ ଭ୍ୟୁରେ ଏବେ ପୁରା ଅପରେସନ ଗଜରେ ଚାଲୁଛି। ସବୁ ଏସ୍ପି କରୁଛନ୍ତି ଭଲ କାମ। ବାକି ଏରିଆରେ ବି ଚାଲୁଛି ପୁରା ଷ୍ଟେଟ୍। और।
ଏବେ ଲାଷ୍ଟ 3 ମନ୍ଥରେ ବଲାଙ୍ଗୀର ବରଗଡ଼ ମିଶାଇକି ଆରାଉଣ୍ଡ 47 ପାଖାପାଖି 49 କ୍ୱିଣ୍ଟାଲ, 47 ସେପଟେ दोनों ମିଶାଇକି ଆରାଉଣ୍ଡ 49 କ୍ୱିଣ୍ଟାଲ ଗାଁଜା ଧରାଇଲେ। ଆମେ ଟଚିଂ ଆରାଉଣ୍ଡ ଲାଷ୍ଟ 3 ମନ୍ଥରେ ଆରାଉଣ୍ଡ 50 କୋଟିରେ ଗାଁଜା ଧରାଇଲା। ତ ଆଚିଭମେଣ୍ଟ ଆମେ ବହୁତ ଏସ୍ପି ମାନେ କରୁଛନ୍ତି। ବଲାଙ୍ଗୀର, ସୋନପୁର ଏପଟେ ଚାଲୁଛି ଆଚିଭମେଣ୍ଟ, ବହୁତ ହି ହାଇଏଷ୍ଟ ଷ୍ଟାଣ୍ଡାର୍ଡ ଚାଲୁଛି। ବଟ୍ ଅପରେସନ୍ ଗଜରେ ଟାର୍ଗେଟ୍ ଅଛି କି ଏ ଆଚିଭମେଣ୍ଟକୁ ସିଷ୍ଟମାଟିକ୍ କରିକେ ଫ୍ରମ୍ ଓରିଜିନ୍କୁ ବି ଧରିବା ଅଛି और ଅଲ୍ଟିମେଟ୍ କଷ୍ଟମରକୁ ବି ଧରିବା ଅଛି और पूरा ନେଟୱାର୍କକୁ ଟୋଟାଲ ଫିନିଶ କରିବା ଅଛି, କ୍योंकि ନାର୍କୋଟିକ୍ସ ଯେ ଅଛି ସୋସାଇଟି ପାଇଁ ବହୁତ ହାର୍ମଫୁଲ୍ ଅଛି। ତ ଅପରେସନ୍ ଗଜର ପର୍ପସ୍ କ'ଣ ଅଛି କି first, enforcement should be very strong, we will do it. ତାଙ୍କ ଓରିଜିନ୍ ପଏଣ୍ଟ और କଷ୍ଟମର ତାଙ୍କୁ ପୁରା ନେଟୱାର୍କ ବଷ୍ଟ କରିବା ଅଛି। ସେମାନେ ସବୁ ଏସ୍ପି ମାନେ ଲାଗିକି ବଷ୍ଟ କରିବେ, ଆୱେରନେସ୍ କ୍ୟାମ୍ପେନ୍ ଚଲାଇବେ ଏରିଆରେ କି ଲୋକମାନେ ବି, ଯେ ଇଣ୍ଡିଭିଜୁଆଲ କଷ୍ଟମର ଅଛନ୍ତି, ସେମାନେ ବି ଡ୍ରଗ୍ସକୁ ୟୁଜ୍ କରନ୍ତୁ ନାହିଁ। ସାଇମଲ୍ଟେନିୟସଲି ଯେତେ ଏଜେନ୍ସି ଅଛି ସବୁ ମିଶିକି ଏଜ୍ ଏ ଟିମ୍ ୱାର୍କ ତାଙ୍କୁ ସବୁ ଏସ୍ପି ମାନେ ସବୁ ବାକି ସବୁ ଏଜେନ୍ସି ଯେ ଅଛନ୍ତି, ସେମାନେ ଯେ ଥୋଡ଼ା ବହୁତ କାମ କରୁଛନ୍ତି, ତାଙ୍କୁ ବି ତାଙ୍କ ସାଙ୍ଗେ ଟିମ୍ ରଖିକି କାମ କରିବେ। ଯାହାକି ମେନ୍ ଏନଫୋର୍ସମେଣ୍ଟ କାମ ତ ଜିଲ୍ଲା ପୋଲିସ କରୁଛି, ବାକି ଏଜେନ୍ସି ବି ଅଛନ୍ତି, ସେମାନେ ବି କିଛି କିଛି ଧରୁଛନ୍ତି କେବେ କେବେ, ତ ତାଙ୍କୁ ବି ଏଜ୍ ଏ ଟିମ୍ ମୋଟିଭେଟ୍ କରିବେ ମାନେ କି they should come to the police and ତାଙ୍କ ସାଙ୍ଗେ ଏମାନେ ବି ବାକି ଏଜେନ୍ସି ମିଶିକି ଲୋକାଲ ପୋଲିସକୁ ଷ୍ଟ୍ରେନ୍ଥେନ୍ କରିକି। ବଟ୍ ଆଜ୍ ଏ ଗୋଲ୍ ଅଛି ଅପରେସନ୍ ଗଜରେ କି this network has to be completely finished. ଆମ ଡିଜି ସାହେବ ଭେରି ଷ୍ଟ୍ରଙ୍ଗ ମେସେଜ ଦେଲେ କି କରିବା ଅଛି। ପୁରା ଟିମ୍ ଲାଗୁଛି, ଆପଣ ଦେଖିବେ ଫଟୋ ଅଛି, ସେ କେତେ ଷ୍ଟ୍ରଙ୍ଗ, କେତେ ନିଶାମୁକ୍ତି ପାଇଁ, ନିଶାମୁକ୍ତି।
ନିଶାମୁକ୍ତି କରାଯିବ।
ଅପରେସନ ଦୁଇଟା କ'ଣ ନାଁ?
ଆଜ୍ଞା?
ଅପରେସନ ଦୁଇଟାର ନାଁ କ'ଣ ଆକ୍ଚୁଆଲି? ଦୁଇଟା ମତେ ସ୍ପେଲିଂ ଟିକେ।
ଗଜ, ଅପରେସନ ଗଜ।
ଫାର୍ଷ୍ଟ ଅପରେସନ ହେଲା ଅପରେସନ ଗରୁଡ଼, ଏବେ ଗଜା, GAJA।
ଗଜ।
ସାର୍, ନିହାତି ଭାବରେ ବଲାଙ୍ଗୀର ନିହାତି ଭାବରେ ପୋଲିସ ପାଇଁ ବଡ଼ ସଫଳତା ଏଇ ଯୋଉ ଗଞ୍ଜେଇ କାରବାର ହଉ କି ଆପଣଙ୍କ କଫ୍ ସିରପ୍ କାରବାର ହଉ। କିନ୍ତୁ ସାର୍, ଦେଖାଯାଉଛି ବିଭିନ୍ନ ସମୟରେ ଏକ୍ୟୁଜ୍ ଫେରାର ହେଇଯାଉଛନ୍ତି।
ଦେଖନ୍ତୁ, ଆପଣ ଏ ଟ୍ରେଡ୍ରେ
ଗାଡ଼ି ଧରା ପଡୁଛି, କଫ୍ ସିରପ୍ ଧରା ପଡୁଛି, କିନ୍ତୁ ଏକ୍ୟୁଜ୍ ସେତିକି।
ସେ ସବୁ ଆନାଲିସିସ୍ ଆମେ କାଲି ବି କଲୁ କି ସୋନପୁର ଏରିଆରେ ବି 3.35 କ୍ୱିଣ୍ଟାଲ ଧରାଇଥିଲା। ସେ ଏରିଆରେ ବି ଗାଡ଼ି ଥିଲା, କିଛି ଥିଲେନି। କ'ଣ ତାଙ୍କର ଏକ ନୂଆ ଏବେ ମୋଡସ୍ ଅପରେଣ୍ଡି ହେଲା। ସେମାନେ ଜାଣୁଛନ୍ତି କି ପୁଲିସ ଏବେ ନୂଆ ସ୍କର୍ପିଓ ପାଇଲେ, ପୁଲିସ ସବୁ ଥାନାରେ ନୂଆ ନୂଆ ସ୍କର୍ପିଓ ଆସିଲା, ତ ଏମାନେ ଜାଣିଲେ କି ପୁଲିସ ଏବେ ଚେଜ୍ କରିକି ଧରୁଛନ୍ତି ଏବେ। ତ ସେମାନେ ଡିଫରେଣ୍ଟ ଲେୟର ପାଇଁ ତାଙ୍କ ବ୍ରିଫିଂ ଅଛି କି ପୁଲିସ ଚେଜ୍ କଲା ପରେ ଗାଡ଼ି ଜଙ୍ଗଲରେ ପକାଇକି ସେମାନେ ଫରାର ହୋଇଯାଉଛନ୍ତି। This is their new modus operandi. Criminal modus operandi ଆଣିବେ, ଆମେ ଫାଇଟ୍ କରିକି ଆମେ ଫିର୍ ସେ ନୂଆ ମୋଡସ୍ ଅପରେଣ୍ଡି ଆଣିବୁ, ଆମେ will finish them.
ନାକା କରୁଛି ପୁଲିସ ବୋଲି ପୁଲିସ କହୁଛି। ନାକା କରିକି ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି।
ସାର୍, ପୋଲିସ ଡାଲେ ଡାଲେ
ନାକା କଲା ପରେ ତାକୁ ବାରମ୍ବାର ଇଏ କରୁଛି, କିନ୍ତୁ ନାକାରେ ବି ପୋଲିସ ଧରିବାର ବିଫଳ ହଉଛି। ଯୋଉଠି ଗୋଟେ ଗୋଟେ କାରରେ 11 ଜଣ ଫେରାର ହେଇଯାଉଛନ୍ତି।
ଦେଖନ୍ତୁ, ଗୋଟେ ନା
କାଲି ବି ଗୋଟେ ଧରିଛନ୍ତି ଆପଣ, ଟ୍ରକଟା ଧରିଲେ, କିନ୍ତୁ ଟ୍ରକର ଡ୍ରାଇଭର ଫେରାର ହେଇଗଲା।
ସେଇଟା କଥା କହୁଛନ୍ତି।
ତ ଆପଣ ଟର୍ସରୀକୁ ଯିବେ କେମିତି?
ତାଙ୍କ
ଯୋଉମାନେ କିଣୁଛନ୍ତି ସେମାନଙ୍କ ପାଖକୁ ଯିବେ?
ଗୋଟେ କଥା ଭାବନ୍ତୁ, they are doing the business in the layers. ତାଙ୍କୁ କ'ଣ ଅଛି କି ଏ ଏରିଆ ପାଇଁ ଗୋଟେ ଡ୍ରାଇଭର ଇନଚାର୍ଜ ଅଛି, ଏ ଏରିଆ ପାଇଁ ଗୋଟେ ଇନଚାର୍ଜ ଅଛି, ମାନେ from this route to from to this driver will there. ତ ନିଡ୍ ଟୁ ନୋ ବେସିସ୍ ତାଙ୍କ ବ୍ରିଫିଂ ସେମିତି ହେଉଛି। ମାନେ ଧରିଲା ପରେ ବି ତାଙ୍କୁ ବେଶୀ ପାଇବେ ନାହିଁ। ସେ ଖାଲି କହିବେ କି ମୁଁ ଏ ଡ୍ରାଇଭରକୁ ନେକ୍ସଟ ଡ୍ରାଇଭରକୁ ଦେବେ। ସେ ବି କହିପାରିବେନି। ନେକ୍ସଟ ଡ୍ରାଇଭରକୁ ଆପଣ ସେ ଏରିଆକୁ ଡ୍ରାଇଭର ସେ କହିବେ କି ନେକ୍ସଟ ଡ୍ରାଇଭରକୁ ଦେବେ। ତ ଅଲ୍ଟିମେଟ୍ କଷ୍ଟମର और ଯେ ପ୍ରଡ୍ୟୁସର, ତାଙ୍କ ଭିତରେ ବହୁତ ସାରା ଲେୟର ଅଛି। ସେ ଲେୟର ପାଇଁ ହିଁ ଅପରେସନ ଗଜା ଷ୍ଟାର୍ଟ ହେଲା କି କମ୍ପ୍ଲିଟ୍ ଲେୟରକୁ ଭାଙ୍ଗିବା।
ପୋଲିସ ଡାଲେ ଡାଲେ ଗଲେ ଅପରାଧୀମାନେ ପତ୍ର ପତ୍ର ଯାଉଛନ୍ତି।
ସେ ଏ ଲଢ଼ାଇ ତ ସେମିତି ଅଛି କି ସେ ନିଜେ ମେଥଡ଼ ଇନୋଭେଟ୍ କରିବେ, ଆମେ ନିଜେ ମେଥଡ଼ ଇନୋଭେଟ୍ କରିବା। ବଟ୍ ଆପଣ ଆଚିଭମେଣ୍ଟ ଦେଖନ୍ତୁ କି ମୁଁ କ'ଣ କଥା କହିଲେ, ଲାଷ୍ଟ 3 ମନ୍ଥସରେ 50 କ୍ୱିଣ୍ଟାଲ ଗାଞ୍ଜା ବଲାଙ୍ଗୀର ସୋନପୁର ମିଶିକି ଧରିଲେ 50 କୋଟିରେ। ପୁଲିସ ନିଜେ କାମ ଭେରି ଷ୍ଟ୍ରଙ୍ଗଲି।
ଆକ୍ଚୁଆଲି ଏତେ ବଡ଼ ବ୍ୟାପକ ଟଙ୍କା କାରବାରର, ଗଞ୍ଜେଇ କାରବାର, ପ୍ରକୃତରେ ଏଇଟା କୋଉ ଜାଗାକୁ ଯାଉଛି?
ଏଇ ତ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯାଉଛି। ସେ ଆମର ଯେ ଆପଣଙ୍କୁ ମୁଁ କହିଲିନି, ଗୋଟେ ଗୋଟେ ଲେୟରିଂ ପାଇଁ ତାଙ୍କ କାମ ଚାଲୁଛି। ଆମେ ସେଇ ଅପରେସନ ଗଜ ଯେ ଷ୍ଟାର୍ଟ ହେଲା କି ପର୍ପସ୍ ଅଛି କି ଏବେ we have to identify each layer. Each layer ପାଇଁ ତାଙ୍କ ଯେଉଁ ଡିଫରେଣ୍ଟ ଡ୍ରାଇଭର ଅଛି, ଆମେ ସବୁ ଲେୟରକୁ ଆଇଡେଣ୍ଟିଫାଇ କରିକି ଆମେ ଆଗରୁ ଯିବେ ପୁରା ଟିମ୍ ଲାଗି କି ଅଲ୍ଟିମେଟ୍ କଷ୍ଟମର କିଏ ଅଛି, ସବୁ ଲେୟରକୁ ଯୋଡ଼ିବା ଅଛି।
ତାଙ୍କୁ ଲେୟରକୁ ଯୋଡ଼ିକି from producer to consumer ତକ ଆମେ ପୁରା ନେଟୱାର୍କ ଭାଙ୍ଗିବା ଅଛି। ସେ ପାଇଁ ଅପରେସନ ଗଜା ଷ୍ଟାର୍ଟ ହେଲା କି ଆମେ ଗୋଟେ ପଏଣ୍ଟ ରହିବ ନାହିଁ।
ସାର୍, ଆଜି
ବଲାଙ୍ଗୀର ସାର୍, ରେଲୱେରେ ଗାଞ୍ଜା ସ୍ମଗଲିଂ ହେଉଛି।
ସେ ପାଇଁ ବି ଦେଖନ୍ତୁ, ବଲାଙ୍ଗୀର ଏସ୍ପି, ଯେ ମୁଁ ଆପଣଙ୍କୁ କହୁଛି, ବଲାଙ୍ଗୀର SP as a team he is working very ମାନେ in a best way he is working. ସବୁ ଲେୟରକୁ ଷ୍ଟଡି କରିଛନ୍ତି ସେ। ତାଙ୍କର ଫୋରେନ୍ସିକ୍ସ ଅଛି, ମୁଁ specifically investigation point of view ଆପଣଙ୍କୁ ଏକ୍ସପ୍ଲେନ୍ କରିବେ ନାହିଁ, ଲେକିନ୍ ଫୋରେନ୍ସିକ୍ସ ଇନଭେଷ୍ଟିଗେସନ ଥ୍ରୁ ସବୁ ଲେୟରକୁ ଭାଙ୍ଗିବା ପାଇଁ ପୁରା ସେ ଏଫର୍ଟ ଲଗାଇଛନ୍ତି।
ଆଉ ଗୋଟେ ଟାଇମ୍। ସାର୍, ଯାହା ସୂଚନା
ତାଙ୍କ ଟିମ୍ ଯେ କାମ କରୁଛି 24x7, ଏତେ ଆଚିଭମେଣ୍ଟ ହେଲା ଲାଷ୍ଟ 3 ମନ୍ଥସରେ। He has done marvelous job and his team, Balangir SP has done a marvelous job and his team has also done a marvelous job. So
Sir, ଯାହା ସୂଚନା ହେଉଛି
ଆଜି ବୈଠକ ହେଇଥିଲା ପୋଲିସର, ଏସପି ଗୁଡ଼ାଏ ରହିଥିଲେ ଏଥିରେ। କଣ ବୈଠକ ହେଇଥିଲା? ମାଓକୁ ନେଇକି କିଛି ହେଇଥିଲା କି?
ମାଓ ଆକ୍ଟିଭିଟି ନେଇକି
ସେ ଅଲଗା ଅଛି କି 31st March 26 ପୂର୍ବ ଆମେ ନକ୍ସଲିଜମ ଖତମ କରିବା ଅଛି, ତ ଆମେ ବଲାଙ୍ଗୀର ବରଗଡ଼ ନକ୍ସଲିଜମ ଖତମ କରିବୁ। ଆମେ ଡେଲି ବେସିସ୍ରେ ଆକ୍ସନ୍ ନେଉଛୁ, ସେ ପାଇଁ ମିଟିଂ ଚାଲୁଥିଲା, ସେ ବି ଖତମ হবে, ନକ୍ସଲ ବି ଖତମ।
ସାର୍, କ'ଣ ଥିଲା ମୋଟିଭଟା?
ମୋଟିଭ ଅଛି କି ନକ୍ସଲକୁ କେମିତି ଖତମ କରାଯିବ।
ବଲାଙ୍ଗୀର ଅଛନ୍ତି ସାର୍, ବଲାଙ୍ଗୀର ନକ୍ସଲ ଅଛନ୍ତି
ନାଇଁ, ବରଗଡ଼ ଯେ ବି ନକ୍ସଲ ଆସୁଥିଲେ ଯାଉଥିଲେ, ତାଙ୍କୁ ବି ଆମେ ଫିନିଶ କରିବୁ।
ସାର୍, କୋଉ ଏସପି ଥିଲେ, କାହା କାହାକୁ ନେଇକି ବୈଠକ?
ସାର୍? ନକ୍ସଲ ଦମନ ପାଇଁ କେମିତି କରାହେବ?
ନକ୍ସଲ ସିଷ୍ଟମାଟିକ୍ ଅପରେସନ ଚାଲୁଛି daily on the basis of intelligence based operation ଚାଲୁଛି, ସେ କଣ୍ଟିନ୍ୟୁ ରହିବେ और ଆମେ but we will finish it before the target.
sir, କୋଉ କୋଉ ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ?
କିଏ କିଏ ରହିଥିଲେ, କିଏ କିଏ?
ଆମେ ତ ଏବେ ବଲାଙ୍ଗୀର ବରଗଡ଼ ଆମେ ଜାଣୁଛୁ ଏବେ।
ସାର୍, କଳାହାଣ୍ଡି ବି ରହିଥିଲେ, ଏସଡିଓ ସାର୍ ଆସିଥିଲେ, ଦୀପକ ସାର୍।
ନାଇଁ, ଏପଟେ ବଲାଙ୍ଗୀର ବରଗଡ଼ ଆଇଜି ଅଫିସ ଆମେ ଜାଣୁଛୁ। Thank you.
Balangir ଜିଲ୍ଲା ଗୁଡ଼ଭେଳାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।